ଚୌଦ୍ବାର ର ପ୍ରସିଦ୍ଧ କୁମାର ପୂର୍ଣ୍ଣିମା ଯାତ୍ରା ପାଇଁ ଚଳଚଞ୍ଚଳ ଚୌଦ୍ବାର। କୁମାର ପୂର୍ଣ୍ଣିମାରେ ଗ୍ରହଣ ଲାଗୁଥିବାରୁ ସକାଳୁ ପୂଜା ମଣ୍ଡପରେ ପୂଜା ଚାଲିଛି। ଗାନ୍ଧୀ ଛକ ପ୍ରସିଦ୍ଧ ମା ଲକ୍ଷ୍ମୀ ପୂଜା ବିଧି ମୁତାବକ ଆରମ୍ଭ ହୋଇଛି। କଳସ ଶୋଭାଯାତ୍ରା ଶେଷ ହୋଇ ପୂଜା ଆରମ୍ଭ ହୋଇଛି। ଗ୍ରହଣ ଥିବାରୁ ଦିନ 2ଟା ମଧ୍ୟରେ ପୂଜା ଶେଷ ହେବ ବୋଲି ପୂଜକ କହିଛନ୍ତି। ଗାନ୍ଧୀ ଛକ ବାଣିକ ସଂଘ ପକ୍ଷରୁ ରବିବାର, ସୋମବାର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମେଲୋଡି, ସୋମବାର 12ଟାରେ ଦହି ପଖାଳ, 31 ତାରିଖରେ ଭସାଣି ଶୋଭାଯାତ୍ରାରେ ପଡ଼ିଆକୁ ଯିବା ସହ 1 ତାରିଖରେ ବିସର୍ଜନ ପାଇଁ ମାଙ୍କୁ ନିଆଯିବ ବୋଲି ସମ୍ପାଦକ ଅଜୟ କୁମାର ମହାନ୍ତି ମୁନ୍ନା ଭାଇ କହିଛନ୍ତି।
ଗାନ୍ଧୀ ଛକର ଆଜି ଲକ୍ଷ୍ମୀ ପୂଜା ଅବସରରେ ଆମେ ବହୁତ ଦୂରରୁ ଆସିଛୁ। ଏଠି ପ୍ରତିବର୍ଷ ଆମେ ଆସୁ। ଆଉ ଏଥିରେ ଲକ୍ଷ୍ମୀ ପୂଜା ରାତିରେ ହେବା କଥା, କିନ୍ତୁ ବିଧିବିଧାନ ହିସାବରେ ରାତିରେ ହୁଏ, କିନ୍ତୁ ପ୍ରକୃତରେ ରାତିରେ ହେଇପାରୁନି ଗ୍ରହଣ ଲାଗି। ତେଣୁକରି ଆମେ ଦିନରେ କରିବା ପାଇଁ ମନସ୍ଥ କରିଛୁ। ମାଆଙ୍କର ସେବା ଆଉ କଳସ, ବର୍ତ୍ତମାନ କଳସ ଯାତ୍ରା ଚାଲିଛି। କଳସ ଯାତ୍ରା ପରେ ଆମର ପଞ୍ଚପୂଜା, ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସଦା ନମସ୍ତୁତେ। ଏ ମହାଲକ୍ଷ୍ମୀଙ୍କର ଯେଉଁ ମନ୍ତ୍ର ଅଛି, ତାଙ୍କ ଉପଚାର ମନ୍ତ୍ର, ଉପଚାର ମନ୍ତ୍ରରେ ଆମେ ପୂଜା ଆରାଧନା କରିବା ହେବ।
ଆପଣଙ୍କ ପରିଚୟ?
ହଁ, ମୋ ନାଁ ହେଉଛି ଅଜୟ କୁମାର ମହାନ୍ତି, ମୁନ୍ନା ହବେଲି ଡାକନ୍ତି। ମୁଁ ଚୌଦ୍ବାର ଗାନ୍ଧୀ ଛକ ବଣିକ ସଂଘର ସେକ୍ରେଟାରୀ। ଆମର ପୂଜା, ଲକ୍ଷ୍ମୀ ପୂଜା ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ହେଉଛି। ଯେହେତୁ ଏ ବର୍ଷ ଗୋଟେ ଗ୍ରହଣ ଲାଗୁଛି, ଚନ୍ଦ୍ରଗ୍ରହଣ ଲାଗୁଛି, ତେଣୁ 2ଟା 2:30 ଭିତରେ ଆମର ପୂଜା ସରା ହେବ ଏବଂ ସକାଳୁ ସବୁ କର୍ମକର୍ତ୍ତା ଏବଂ ବ୍ରାହ୍ମଣମାନେ ସବୁ ପୂଜା କାର୍ଯ୍ୟରେ ଲାଗିଲେଣି। ଆଉ ଆମର ନଦୀ କୂଳରୁ ଯେଉଁ ଆମର ଘଟ ଯାତ୍ରା ହୁଏ, ତା ପାଇଁ ବି ଅଛି। ଆଜି ଯାହା ବି ହେଲେ ଆଜି ଆମେ 2ଟା 2:30 ଭିତରେ ଏ ପୂଜା ସାରିବୁ। ଏବଂ କାଲି ଆମର ଯେଉଁ ପରମ୍ପରା ରହିଛି, କାଲି ଆମର ଯେଉଁ ରବିବାର ଦହି ପଖାଳ ହେବାର ଥିଲା, ସେଇଟା ସୋମବାରକୁ ରହିଛି। ଆଉ କାଲି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ସୁଇଟ୍ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ଗୋଟେ ଆପଣଙ୍କର ହେବ। ତା ପରଦିନ ସୋମବାର ଦିନ ଆମର ଯେମିତି ମେଲୋଡ଼ି ହୁଏ, ମେଲୋଡ଼ି ହେବ। ଆଉ ତାପରେ ଆମର ଯେମିତି ଭସାଣି ଶୋଭାଯାତ୍ରା ମଙ୍ଗଳବାର ଆମର ଯେମିତି ଯାତ୍ରା ପଡ଼ିଆକୁ ଯାଏ ରାତି, ଏ ବର୍ଷ ବୋଧେ ଯେତେ ଦୂର 10ଟା ଆମକୁ ଟାଇମ୍ ଦେଇଥିଲେ, କିନ୍ତୁ ଆମେ ଯାହା ବିଶ୍ୱସୂତ୍ରରୁ ଖବର ପାଉଛୁ, ଆମକୁ ଦିନ 12ଟା ଯାଏ, ରାତି 12ଟା ଯାକେ ସମୟ ଦିଆଯାଉଛି। ଯାଇକି ତାରି ଭିତରେ ଆମେ ନିର୍ଦ୍ଧାରିତ ସମୟ ଭିତରେ ଯାତ୍ରା ପଡ଼ିଆରେ ପହଞ୍ଚିବୁ। ତା ପରଦିନ ଶାନ୍ତି ଶୃଙ୍ଖଳାରେ ଭସାଣି ଆମର ଯାତ୍ରା ଯେଉଁ ହେବ, ଆମର ଯେଉଁ ନମ୍ବର ପଡ଼ିବ ଗାନ୍ଧୀ ଛକର ଯେଉଁ 34 ନମ୍ବର ମେଢ଼ ଆମର, ତାକୁ ସେମିତି ସେଇ ସମସ୍ତେ ଗୋଟିଏ ଲାଇନ୍ରେ ଯାଇ ଯେମିତି ନଦୀରେ ଠିକ୍ ଟାଇମ୍ରେ ବିସର୍ଜନ ହେବ। ଏ ହେଉଛି ଆମ ଗାନ୍ଧୀ ଛକର କାର୍ଯ୍ୟକ୍ରମର ବିବରଣୀ। ଏ ପୂଜା ଆମର 34 ବର୍ଷ ହେଲା, ଏ ବର୍ଷ 35 ବର୍ଷକୁ ଯାଉଛି। ଏବଂ ଆମେ ବି ଯଦି ଆମକୁ ମା ଆମକୁ ସଠିକ୍ ଶକ୍ତି ଦିଅନ୍ତି, ଆମେ ଆଉ 2-3 ବର୍ଷ ଭିତରେ ଆମର ଯେମିତି ରୌପ୍ୟ ଜୟନ୍ତୀ ପାଳନ କରିବୁ ବୋଲି ଆମର ପ୍ରୋଗ୍ରାମରେ ଅଛି। କିନ୍ତୁ ସେଇଟା ସମୟ ତ ରହିବ, କ'ଣ କରାଯିବ ସେତେବେଳକୁ ଆଉ 2-4 ବର୍ଷ ସମୟ ତ ଅଛି ହାତରେ, ତାପରେ ଦେଖାଯିବ କ'ଣ ହେଉଛି।
ଏବେ ଆପଣଙ୍କର ଗୋଟେ ସ୍ପେଶାଲ ପ୍ରୋଗ୍ରାମ ରଖୁଛନ୍ତି ମାଙ୍କ ଦହି ପ୍ରସାଦ ସେବନ ସୋମବାର।
ଦହି ପଖାଳ। ହଁ।
କୋଉଠି କୋଉଠି ଲୋକ ମାଙ୍କୁ ଦର୍ଶନ କରି ଆସନ୍ତି, ପ୍ଲସ୍ ଦହି ପଖାଳ କୋଉ କୋଉ?
ଆମର ଯେହେତୁ କୁମାର ଉତ୍ସବ ଚୌଦ୍ବାର ବିଶ୍ୱ ପ୍ରସିଦ୍ଧ ଭଳିଆ, ଆମର ଯେମିତି ଓଡ଼ିଶା ପ୍ରସିଦ୍ଧ ଯାହାକୁ କୁହାଯାଏ, ତେଣୁ ଆମର ଏ ଆଖପାଖ ବୋଧେ 30-40 ପଞ୍ଚାୟତର ଲୋକ ଆ ଦେହରେ ଇଏ କରନ୍ତି, ଏପଟକୁ ଆସନ୍ତି, ଏଟାକୁ ଏବଂ ଏଣ୍ଟରଟେନମେଣ୍ଟ କରନ୍ତି। ତେଣୁ ସମସ୍ତଙ୍କୁ ପୂଜା କମିଟିର, ସବୁ ପୂଜା କମିଟିର ସଭାପତିମାନଙ୍କୁ ବି ଆମେ ଅନୁରୋଧ କରିଛୁ, ଆମର ସେ କାର୍ଯ୍ୟକ୍ରମରେ ଯୋଗ ଦେବେ।
ଦହି ପଖାଳ।
ହଁ।
ଏଇଟା କ'ଣ ତାର କାର୍ଯ୍ୟକ୍ରମ କେମିତି ପୁଣି ରଖୁଛନ୍ତି, କେତେ ଲୋକ ଖାଇବା ପିଇବା କ'ଣ
ହଁ, ଏଇଟା ହେଉଛି ଆମେ 3 ବର୍ଷ ହେଲା ଜଷ୍ଟ ଏ ଯେଉଁ କୋଭିଡ଼ ପରଠୁ ଆରମ୍ଭ କରିଛୁ, କୋଭିଡ଼ ପରଠୁ ଆରମ୍ଭ କରିଛୁ। ଇଏ ଆମର 300-400 ଲୋକ ପାଖାପାଖି ସେ ତାକୁ ପ୍ରସାଦ ପାଇବେ, ମାଆଙ୍କର ପ୍ରସାଦ ପାଇବେ।
ନରେନ୍ଦ୍ର ମହାନ୍ତି, ପୂଜା କମିଟିର ସଦସ୍ୟ।
କ'ଣ କହିବେ, ମାଙ୍କର ପୂଜା ଅର୍ଚ୍ଚନା ଜୋରଦାର ଚାଲିଛି, କ'ଣ କହିବେ?
ମୁଁ ଏଠାର କର୍ତ୍ତା ହୁଏ। ଏ ବର୍ଷ ବିଶେଷ କାରଣ ପାଇଁ କର୍ତ୍ତା ହେଇପାରିନି, ନୂତନ କର୍ତ୍ତା ଜଣେ ଅଛନ୍ତି। ଆଉ ଏଠି ମାଆଙ୍କର ଦୀର୍ଘ 50 ବର୍ଷ ଉପରେ ହେଲାଣି ମାଆଙ୍କର ପୂଜା ହେଇ ଆସୁଛି। ଗାନ୍ଧୀ ଛକ ବଣିକ ସଂଘର ଇଏ ପୂଜା। ଆଉ
କ'ଣ ସବୁ କାର୍ଯ୍ୟକ୍ରମ ଅଛି?
କାର୍ଯ୍ୟକ୍ରମ ରବିବାର ଦିନ ଅଛି ମେଲୋଡ଼ି, ଏ ଯେଉଁ ମେଲୋଡ଼ି ଅଛି। ସୋମବାର ମଧ୍ୟ ମେଲୋଡ଼ି ଅଛି। ଆଉ ମାଆଙ୍କର ପ୍ରସାଦ, ଦହି ପଖାଳ ପ୍ରସାଦ ହେବ ସୋମବାର ଦିନ। ଆଉ
କୋଉ ଶୋଭାଯାତ୍ରା, କୋଉ ମେଢ଼ ଉଠିବେ?
ଶୋଭାଯାତ୍ରା ହେଉଛି 31 ତାରିଖ ଦିନ ଆସ୍ଥାନ ଛାଡ଼ିବେ, ପଡ଼ିଆକୁ ଯାଇ ପହଞ୍ଚିବେ। 1 ତାରିଖ ଦିନ ପଡ଼ିଆରୁ ପାଣି ଅଭିମୁଖେ ଯାତ୍ରା କରିବେ।
ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ପ୍ରୟାଗ ଖବର।